ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ମଝିରେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଯେଉଁଦ୍ୱାରା କି ଆପଣମାନଙ୍କ ପାଇଁ ଯେଉଁ ଟିପ୍ସ କହୁଛି, ସେ ଟିପ୍ସ ଗୁଡ଼ା ହୁଏତ ଆପଣ ଜାଣି ନପାରନ୍ତି। ଏବଂ ଭିଡ଼ିଓକୁ ଯଦି ଆପଣ ଭଲ ଲାଗୁଛି, ନିଶ୍ଚିତ ସେୟାର ମଧ୍ୟ କରିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ କି କ'ଣ କଲେ ଆପଣମାନଙ୍କର ଅକାଳ ମୃତ୍ୟୁ ଭଳିଆ ସମସ୍ୟା ଆସିଥାଏ। ଲାଇଫ୍ରେ ମଣିଷ ବହୁତ ଜିନିଷ ଜାଣିଶୁଣି ବି ଭୁଲ କରିଥାଏ କିମ୍ବା ଅଜାଣତରେ ବହୁତ ଭୁଲ ହେଇଥାଏ। ମନେ ରଖନ୍ତୁ, କେତେ ଗୁଡ଼ା ଟିପ୍ସ କହୁଛି, ସେ ଟିପ୍ସ ଯଦି ଆପଣ କରୁଥାନ୍ତି ତାହେଲେ ତାକୁ ଆଜି ଛାଡ଼ନ୍ତୁ ଏବଂ ଯଦି ନ କରୁଥାନ୍ତି ତାହେଲେ ଆଗକୁ ଏ ଭୁଲ ଯେମିତି ନ କରିବେ ସେଇ ଜିନିଷ କହୁଛି। ପ୍ରଥମେ ମନେ ରଖନ୍ତୁ, ଗଛର ପଡ଼ିଆକୁ ଯିଏ ତାଡ଼ିବେ, ଯଦି ଯେମିତି ଜାଣିଛନ୍ତି ଗଛର ଭୂଇଁ, ଯେଉଁ ଭୂଇଁରେ କୌଣସି ଗଛପତ୍ର ହୁଏ ନାହିଁ କି କୌଣସି ଫଳ ଫଳେ ନାହିଁ, ସେଭଳିଆ ଜମିକୁ ଯଦି ଆପଣ ଚାଷ କରିବେ କିମ୍ବା ଟଙ୍କା ଖର୍ଚ୍ଚ କରିକି ଚେଷ୍ଟା କରିବେ କି ହଁ ମୁଁ ଏଇ ଜମିକୁ ଇଏ କରିବା ପାଇଁ, କେବେ ବି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ମୃତ୍ୟୁ ବହୁତ ଶୀଘ୍ର। କାରଣ ଏହାଦ୍ୱାରା କ'ଣ ହେବ, ଆପଣଙ୍କ ଦେହ ଖରାପ ହେବ, ତା ସହିତ ଆପଣଙ୍କର ଯେତେ ଟଙ୍କା ଧନ ଇନକମ୍ କଲେ କ'ଣ ହେବ, ସେ ସବୁ ଜିନିଷ ଖର୍ଚ୍ଚ ହେବ। କିନ୍ତୁ ଯେହେତୁ ଗଛର ଜମି, ସେ ଜମିରେ କେବେ ବି କୌଣସି ଫଳ ହେବ ନାହିଁ କିମ୍ବା କୌଣସି ଗଛ ଉଠିବ ନାହିଁ। ଚେଷ୍ଟା କରନ୍ତୁ ଗଛର ଜମି କେବେ ବି ତାଡ଼ିବେ ନାହିଁ। ଅବିବାହିତ କନ୍ୟା ସହିତ ଯଦି ଆପଣ ସମ୍ଭୋଗ କରୁଥିବେ ତ ମନେ ରଖନ୍ତୁ, ଭୁଲରେ ବି କେବେ ବି ଅବିବାହିତ ଯେ ଝିଅ ମ୍ୟାରେଜ୍ କରିନଥିବ, ତାହେଲେ କେବେ ବି ଭୁଲରେ ତା ସହିତ ସମ୍ପର୍କ ସ୍ଥାପନା କରନ୍ତୁ ନାହିଁ କି ସମ୍ଭୋଗ କରୁନାହାନ୍ତି ନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଅକାଳ ମୃତ୍ୟୁ ଭଳିଆ ସମସ୍ୟା ଲାଇଫରେ ନ ଆସୁ। ଚେଷ୍ଟା କରିବେ ଏଇ ଜିନିଷକୁ। କିନ୍ତୁ ଆଜିକା ଡେଟ୍ରେ ମନେ ରଖନ୍ତୁ, 99% ପିଲା ବହୁତ ଏଇସବୁ ଖରାପ କାମରେ ଲିପ୍ତ ରହୁଛନ୍ତି, ଯେଉଁଦ୍ୱାରା କି ତାଙ୍କର ସମସ୍ୟା ଆସୁଛି। ଭବିଷ୍ୟତରେ ସେମାନେ ବାପା ମା ହେବାର ସୁଯୋଗ ମଧ୍ୟ ବହୁତ ହଇରାଣ କରୁଛନ୍ତି, ହେଇ ବି ପାରୁନାହାନ୍ତି। ବହୁତ ଜଣଙ୍କର ତ ଅସୁବିଧା ହେଉଛି। ତ ଚେଷ୍ଟା କରନ୍ତୁ କେବେ ବି ଅନମ୍ୟାରିଡ଼ ପର୍ସନ୍ କେବେ ବି ସମ୍ଭୋଗ କରିବା କଥା ନୁହଁ, ଯେଉଁଦ୍ୱାରା କି ସେମାନେ ଭବିଷ୍ୟତର ଅସୁବିଧାରେ ଯେମିତି ନ ପଡ଼ନ୍ତୁ। ଗୁପ୍ତରେ ଯେ ଶାସ୍ତ୍ର ଭାଷଣ ଦିଏ ଏବଂ ମିଛା ଦେଖିବେ, ଆଜିକା ଡେଟ୍ରେ ବହୁତ ବାବା ବହୁତ ବାହାରିଥିଲେ, ଯେଉଁମାନେ କି ବହୁତ ଶାସ୍ତ୍ର ପୁରାଣ ଭାଷଣ ଦିଅନ୍ତି, ବହୁତ କଥା କହନ୍ତି, କିନ୍ତୁ ରିଏଲରେ ସେମାନେ ଖରାପ କାମ କରନ୍ତି, ପର ଝିଅ ସହିତ ସମ୍ପର୍କ ରଖନ୍ତି, ପର ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତି। ଏସବୁ ଜିନିଷ ଯଦି କିଏ ଲାଇଫରେ କରୁଥିବେ, ନିଶ୍ଚିତ ଆପଣଙ୍କୁ ଅକାଳ ମୃତ୍ୟୁର କେହି ଆଉ ରଖିପାରିବେନି, ଶୀଘ୍ର ଆପଣଙ୍କର ମୃତ୍ୟୁ ହେବ। ତା ସହିତ ଯଦି ଆପଣ ଜଣେ ବ୍ରାହ୍ମଣ ହୋଇଥିବେ, ବ୍ରାହ୍ମଣ ହୋଇ ଯଦି ବେଶ୍ୟା ଘର ଖାଏ, ଯେଉଁ ଲୋକ ବ୍ରାହ୍ମଣ ଶାସ୍ତ୍ର ପୁରାଣ ପଢ଼ୁଥିବ କିମ୍ବା ସବୁ ଜିନିଷ ଜ୍ଞାନ ଦେଉଥିବ କିମ୍ବା ଲୋକମାନଙ୍କ ଘରେ ପୂଜା କରୁଥିବ, ଯଦି ବ୍ରାହ୍ମଣ ହେଇ ବ୍ରହ୍ମକୁ ନ ଚିହ୍ନି ପାରି ଯଦି ବେଶ୍ୟାଳୟକୁ ଯିବେ, ଏହାଦ୍ୱାରା ଆପଣଙ୍କର ଅକାଳ ମୃତ୍ୟୁ ନିଶ୍ଚିତ ହେବ। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷ ଟିକେ ଧ୍ୟାନ ରଖିବା ପାଇଁ। ଗର୍ଭପାତ ଯିଏ କରେ ବା କରାଏ, ମନେ ରଖନ୍ତୁ ଆଜିକା ଡେଟ୍ରେ ବହୁତ ଅନମ୍ୟାରିଡ଼ ପର୍ସନ୍ ଗର୍ଭପାତ କରୁଛନ୍ତି, ଯେଉଁଦ୍ୱାରା କି ସେମାନଙ୍କର ଭବିଷ୍ୟତରେ ମ୍ୟାରେଜ୍ ହେଲା ପରେ ସେଇ ପ୍ରୋବ୍ଲେମ୍ ସବୁ ବାହାରୁଛି, ବହୁତ ହଇରାଣ ହେଉଛନ୍ତି। ପିଲା ଜନ୍ମ କରିବା ପାଇଁ ମ୍ୟାରେଜ୍ ପରେ ବହୁତ ପ୍ରୋବ୍ଲେମ୍ ହେଉଛି। ଗର୍ଭପାତ ଭୁଲରେ ବି କରନ୍ତୁ ନାହିଁ, କିମ୍ବା ଯଦି କିଏ କରୁଥିବେ ତାଙ୍କର ମଧ୍ୟ ସେ ଅକାଳ ମୃତ୍ୟୁର ଘଟିବେ, ଯେହେତୁ ସେ ବହୁତ ବହୁତ ବଡ଼ ଭୁଲ କରୁଛନ୍ତି। କାରଣ ଭଗବାନଙ୍କର କୃପାରୁ ପିଲା ଛୁଆ ଜନ୍ମ ହୋଇଥାନ୍ତି। ଯଦି ତାଙ୍କୁ ଭଗବାନଙ୍କର ଆଶୀର୍ବାଦକୁ ଯଦି ଆପଣ ତାକୁ ଖରାପ କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭଗବାନଙ୍କର କୋପ ଆପଣଙ୍କ ଉପରେ ପଡ଼ିବ ଏବଂ ଅକାଳ ମୃତ୍ୟୁରେ ଆପଣ ପଡ଼ିବେ। ଗୁରୁ ପତ୍ନୀକୁ ଯିଏ ଉପଭୋଗ କରେ, ମନେ ରଖନ୍ତୁ ଭୁଲରେ ବି ଯଦି ଆପଣଙ୍କ କୌଣସି ଶିଷ୍ୟ ଥିବେ କିମ୍ବା କୌଣସି କାହାକୁ ଗୁରୁ ବୋଲି ମାନିଥିବେ, ଯଦି ତାଙ୍କ ସ୍ତ୍ରୀ ସହିତ ଆପଣ ସମ୍ପର୍କ ରଖିବେ କିମ୍ବା ସମ୍ଭୋଗ କରିବେ, ନିଶ୍ଚିତ ଆପଣଙ୍କୁ ଦେଖିବେ ଆପଣ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିବେ ଏବଂ କମ୍ ବୟସ ଥାଉ ଥାଉ ଆପଣଙ୍କର ବୟସ ମୃତ୍ୟୁରେ ଆପଣ ପଡ଼ିବେ ଏବଂ ବୟସ ଯେତେ ଥିଲେ ବି କ'ଣ ହେବ ଆଜ୍ଞା, ଆପଣ ମୃତ୍ୟୁ ନିଶ୍ଚିତ ହେବ। ବହିପତ୍ର ଯଦି ଚୋରି କରୁଥିବେ, ପରର ଯଦି ବହି ଆପଣ ଚୋରି କରୁଥିବେ, ତାହେଲେ ଆପଣ ମନେ ରଖନ୍ତୁ ଇଏ ବି ଦ୍ୱାରା ବି ଆପଣ ନିଶ୍ଚିତ ଅକାଳ ମୃତ୍ୟୁ ହେବେ। ଚେଷ୍ଟା କରିବେ ନାହିଁ କାହାରି ବହି କିମ୍ବା ପୋଥି ପୁରାଣ ଏସବୁ ଜିନିଷ ଚୋରି କରିବା ପାଇଁ, ଏହାଦ୍ୱାରା ଆପଣଙ୍କୁ ଅକାଳ ମୃତ୍ୟୁ ଘଟିପାରେ। ଯଦି ଦେବ ସମ୍ପତ୍ତି, ଯଦି ଭଗବାନଙ୍କ ନାଁରେ କୌଣସି ସମ୍ପତ୍ତି କିମ୍ବା ଜମିବାଡ଼ି ଥାଏ, ଭୁଲରେ ବି ତାକୁ କେବେ ହରଣ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ନିଜ ନାଁକୁ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଏହାଦ୍ୱାରା ଆପଣଙ୍କୁ ପାପ ଲାଗିବ। ଭଗବାନଙ୍କର କୋପ ଦୃଷ୍ଟିରୁ ଆପଣ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବେ, ଯେଉଁଦ୍ୱାରା କି ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କର ପିଲା ଛୁଆଙ୍କ ଉପରେ ପଡ଼ିବା ସହିତ ଆପଣଙ୍କ ଉପରେ ପଡ଼ିବ। ଚେଷ୍ଟା କରିବେ କେବେ ବି ଭଗବାନଙ୍କର ସମ୍ପତ୍ତିକୁ ହରଣ କରିବେ ନାହିଁ କି କେବେ ବି ନିଜ ନାଁକୁ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କୁ ପାପ ଲାଗିବା ସହିତ ଅକାଳ ମୃତ୍ୟୁ ଆପଣଙ୍କୁ ହେଇଯିବ। ତ ଚେଷ୍ଟା କରିବେ ଏସବୁ ଜିନିଷ, ଛୋଟ ଛୋଟ ଟିପ୍ସ ଯେଉଁ କହିଲି, ଲାଇଫରେ ୟୁଜ୍ କରନ୍ତୁ। ଦେଖିବେ ନିଶ୍ଚିତ ଆପଣ ଲାଇଫରେ ବହୁତ ଉନ୍ନତି, ବହୁତ ସକ୍ସେସ୍ ପାଇବେ ଏବଂ ଭଗବାନଙ୍କ ଦୟାରୁ ଆପଣ ସବୁ ମନେ ରଖନ୍ତୁ, ଭଗବାନଙ୍କ ମନ ଠାରେ ମନ ରଖି କାର୍ଯ୍ୟ କରନ୍ତୁ, ଲାଇଫରେ ବହୁତ ସକ୍ସେସ୍ ହେବେ, ବହୁତ ଉନ୍ନତି କରିବେ। ଧନ ସମ୍ପତ୍ତି ଆଜି ଆଜ୍ଞା ଆପଣଙ୍କ ପାଖରେ ନାହିଁ, କର୍ମ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଖରେ ଅତଳ ଧନ ହେବ। ଆଜି ଯିଏ ଧନୀ କାଲି ସିଏ ଭିକାରୀ, କାଲି ଯିଏ ଭିକାରୀ ଆଜି ସେ ଧନୀ। ତ ମନେ ରଖନ୍ତୁ, ସମୟ ଚକ୍ର ସବୁବେଳେ ବୁଲୁଛି। କର୍ମ କରନ୍ତୁ, କର୍ମ କଲେ ନିଶ୍ଚିତ ଆପଣଙ୍କୁ ଧନ ସମ୍ପତ୍ତି ମିଳିବ। କେବେ ବି ଭଗବାନ କାହାକୁ ଇଏ କରନ୍ତୁ ନାହିଁ, ଧନ ଆପଣଙ୍କୁ ନିଶ୍ଚିତ ମିଳିବ। ଧନ୍ୟବାଦ, ନମସ୍କାର।